ଧାମନଗର ଉପନିର୍ବାଚନରେ ଏବେ ପୁରା ଚିତ୍ର ବଦଳିବାରେ ଲାଗିଛି, କାରଣ ଦିନକୁ ଦିନ ବିଜେଡ଼ିର ଭୋଟ ସଂଖ୍ୟା ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଖରେ ଫିକା ପଡ଼ିଗଲାଣି ବିରୋଧୀଙ୍କ ରଣନୀତି।
ଉପନିର୍ବାଚନକୁ ଆଉ ମାତ୍ର କେଇଟା ଦିନ, ଯାହାକୁ ନେଇ ସରଗରମ ହୋଇଉଠିଛି ଧାମନଗର ନିର୍ବାଚନ ମଣ୍ଡଳୀ। ଗତ 2 ଦିନ ହେବ ପ୍ରଚାର ଥମିଥିବା ବେଳେ ଆଜିଠାରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଆଜିଠାରୁ ବିଜେଡି, ବିଜେପି ଓ କଂଗ୍ରେସର ପ୍ରଚାର ଜୋରସୋର ହେବ।
ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକରେ କୁହାଯାଉଥିଲା ତାଙ୍କର ସୁପୁତ୍ର ଯିଏ ରହିଥିଲେ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରତି ଅନୁକମ୍ପା ଭୋଟ ରହିବ ଏବଂ ଲୋକେ ବିଜେପିକୁ ପରିବର୍ତ୍ତନ ପାଇଁ ଭୋଟ ମଧ୍ୟ ଦେବେ। ଏବେ କିନ୍ତୁ ଚିତ୍ର ପୁରା ବଦଳି ଯାଇଛି, କାରଣ ଯଦି ଦେଖିବେ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କେବଳ ପ୍ରଚାର କରୁଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। ତାଙ୍କ ଛଡ଼ା ଅନ୍ୟ କୌଣସି ବରିଷ୍ଠ ନେତା ଏତେ ଆଗ୍ରହର ସହ ପ୍ରଚାର କରୁନଥିବା ଦେଖିବାକୁ ମିଳୁଛି।
ବିଜେଡି ପକ୍ଷରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଓ ମନ୍ତ୍ରୀ ପ୍ରଚାର କରିବେ। ବିଜେପିର ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ ପ୍ରମୁଖ ପ୍ରଚାରରେ ଯୋଗଦେବେ ଏବଂ 27 ଓ 28ରେ 2 ଦିନ ଧର୍ମେନ୍ଦ୍ର ଧାମନଗର ସୂର୍ଯ୍ୟବଂଶୀଙ୍କ ଲାଗି ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କଂଗ୍ରେସ ଏବଂ ସ୍ୱାଧୀନତା ପ୍ରାର୍ଥୀ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ ଆପଣ ଯଦି ଦେଖିବେ, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବାରେ ଲଢ଼େଇ କରି ସଫଳ ହୋଇଥିଲା, କିନ୍ତୁ ଧାମନଗର ଉପନିର୍ବାଚନରେ ଚିତ୍ର ପୁରା ଅଲଗା, କାରଣ ଏଠି କଂଗ୍ରେସ ତୃତୀୟ ସ୍ଥାନକୁ ଆସିବାକୁ ଲଢ଼େଇ କରୁଛି। କୁହାଯାଉଛି ଯେ ରାଜେନ୍ଦ୍ର ଦାସ ତୃତୀୟ ଏବଂ ଖୋଲାଖୋଲି ଭାବେ ଲଢ଼େଇ ହେଉଥିବା ଶାସକ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଲଢ଼େଇ ଭିତରେ କଂଗ୍ରେସ ଚତୁର୍ଥ ସ୍ଥାନକୁ ଠେସି ହୋଇଯିବ। ଆଉ ଏହାରି ଭିତରେ ଯେଉଁ ଭୋଟ ଦେଖିବେ ଯଦି, ତାହେଲେ କେଉଁଠି ନା କେଉଁଠି ଯେଉଁ ଚାଷୀମାନଙ୍କର ଭୋଟ ରହିଛି ସେ ଏବଂ ରାଜେନ୍ଦ୍ର ଦାସଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଏବେ ବିଜେଡ଼ି ମୁହାଁ ହୋଇଥିବା ବେଳେ ଚାଷୀ ସଂଗଠନ ମଧ୍ୟ କିଛି ତାଙ୍କର ଗୋଷ୍ଠୀ ଠିକ୍ ନଥିବା ଦେଖିବାକୁ ମିଳିଲାଣି। ଚାଷୀ ସଂଗଠନର କିଛି ଚାଷୀ ମଧ୍ୟ ଏବେ ବିଜେଡ଼ି ମୁହାଁ ହୋଇଥିବା ବେଳେ ଧାମନଗରରେ ବର୍ତ୍ତମାନ ବିଜେଡ଼ିର ଭୋଟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦେଖି ବୃଦ୍ଧି ପାଇବାରେ ଲାଗିଛି।